ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆଜି ମୁଁ ଆପଣମାନଙ୍କୁ ଦ୍ୱାଦଶ ଶ୍ରେଣୀର ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଗଣତନ୍ତ୍ର, ସେ ବିଷୟଟିର ପରୀକ୍ଷା ଉପଯୋଗୀ କେତୋଟି ସର୍ଟ କୋଶ୍ଚିନ୍ ବିଷୟରେ ଆପଣଙ୍କୁ ଆଲୋଚନା କରିବି। ଆପଣମାନେ ଯଦି ମନେ ରଖିବେ, ପରୀକ୍ଷାରେ ନିଶ୍ଚୟ ଭଲ କରିବେ। ତେବେ ଆମର ଫାଷ୍ଟ ୟୁନିଟ୍ ଅଛି ଗଣତନ୍ତ୍ର। କୋଶ୍ଚିନ୍ ଆସୁଛି, ଗଣତନ୍ତ୍ର କହିଲେ ଆମେ କାହାକୁ କହିବା? ତାହେଲେ ଆମେ ଲେଖିବା, ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ଲୋକମାନଙ୍କୁ ସାର୍ବଭୌମ କ୍ଷମତା ପ୍ରଦାନ କରାଯାଇଛି ଏବଂ ଲୋକମାନେ ସେମାନଙ୍କ ଇଚ୍ଛାରେ ସେମାନଙ୍କ ଶାସକକୁ ଚୟନ କରିବେ ବା ନିର୍ବାଚିତ କରିବେ, ତାହାକୁ କୁହାହେଉଛି ଗଣତନ୍ତ୍ର। ତେବେ ଗଣତନ୍ତ୍ର, ତାହେଲେ ଫାଷ୍ଟ ସର୍ଟ କୋଶ୍ଚିନ୍ ଆମେ ଯିବା। ତେବେ ଫାଷ୍ଟ କୋଶ୍ଚିନ୍ ଆସିବ, ଗଣତନ୍ତ୍ର ଶାସନର ଅନ୍ୟ ନାମ ହେଉଛି ଡ୍ୟାସ୍। ତେବେ ଆମେ ଲେଖିବା, ଗଣତନ୍ତ୍ର ଶାସନର ଅନ୍ୟ ନାମ ହେଉଛି ସଂଖ୍ୟାଗରିଷ୍ଠତାର ଶାସନ। କ୍ଲିଅର? ନେକ୍ସଟ କୋଶ୍ଚିନ୍, ତେବେ ଗଣତନ୍ତ୍ର ଡ୍ୟାସ୍ ଉପରେ ପର୍ଯ୍ୟବସିତ। ତାହେଲେ ଉତ୍ତର ଆସିବ, ଗଣତନ୍ତ୍ର ଜନମତ ଉପରେ ପର୍ଯ୍ୟବସିତ। ଗଣତନ୍ତ୍ର ଶାସନଟି ଜନମତ ଉପରେ ପର୍ଯ୍ୟବସିତ। ନେକ୍ସଟ କୋଶ୍ଚିନ୍, ତେବେ ନେକ୍ସଟ କୋଶ୍ଚିନ୍ ଆସିବ, ଡ୍ୟାସ୍ ହେଉଛି ଭାରତର, ଡ୍ୟାସ୍ ହେଉଛି ବିଶ୍ୱର ସର୍ବବୃହତ୍ତମ ଗଣତାନ୍ତ୍ରିକ ଶାସନ, ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ତାହେଲେ ଉତ୍ତର ପିଲେ କ'ଣ ଆସିବ? ଭାରତ। କାରଣ ଆମେ ଜନସଂଖ୍ୟାରେ ପୃଥିବୀରେ ଦ୍ୱିତୀୟରେ ଅଛେ। ଆମର ହେଉଛି ଗଣତନ୍ତ୍ର ଶାସନ। ଚୀନ ପ୍ରଥମରେ ଅଛି, ତାର ହେଉଛି ସାମ୍ୟବାଦୀ ଶାସନ। ସେଇ ଦୃଷ୍ଟିରୁ ଭାରତ ହେଉଛି ବିଶ୍ୱର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ତାହେଲେ ଗଣତନ୍ତ୍ର ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ଆସିଅଛି। ତାହେଲେ କ'ଣ ହେବ ପିଲେ ଉତ୍ତର? ଗଣତନ୍ତ୍ର ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟୋସରୁ ଆସିଅଛି। ସେହିପରି କୋଶ୍ଚିନ୍ ଆସିପାରେ, ଗ୍ରୀକ୍ ଶବ୍ଦ ଡେମୋସର ଅର୍ଥ କ'ଣ? ଡେମୋସର ଅର୍ଥ ପିଲାମାନେ ପିପୁଲ ବା ଲୋକମାନେ। ସେହିପରି ଗ୍ରୀକ୍ ଶବ୍ଦ କ୍ରାଟୋସର ଅର୍ଥ କ'ଣ? ତୁମେ ଲେଖିବ, କ୍ରାଟୋସର ଅର୍ଥ ହେଉଛି ଶାସନ ବା କ୍ଷମତା। ଗୋଟେ ଗୋଟେ ପିଲେ ବହିରେ ଦେଇଥିବ ଗଣତନ୍ତ୍ର ଗ୍ରୀକ୍ ଶବ୍ଦ ଡେମୋସ୍ ଆଉ କ୍ରାସିଆରୁ ଆସିଅଛି, ସେଇଟା ମଧ୍ୟ ପିଲାମାନେ ଠିକ୍, କିଛି କନଫ୍ୟୁଜ୍ ହେବାର ଚାନ୍ସ ନାହିଁ। ତେବେ ଗଣତନ୍ତ୍ର ହେଲା ଗ୍ରୀକ୍ ଶବ୍ଦ ଡେମୋସ୍ ଆଉ କ୍ରାଟୋସରୁ ଆସିଅଛି। ଡେମୋସ୍ ଅର୍ଥ ହେଲା ପିପୁଲ, କ୍ରାଟୋସ୍ ଅର୍ଥ ହେଲା ପାୱାର ବା ଶାସନ। ଠିକ୍ ଅଛି। ତେବେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ଡ୍ୟାସ୍। ଉତ୍ତର ପିଲେ ଆସିବ ବିଶୁଦ୍ଧ ଗଣତନ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍, ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ଡ୍ୟାସ୍। ଉତ୍ତର ପିଲେ ଆସିବ ପ୍ରତିନିଧିମୂଳକ ଗଣତନ୍ତ୍ର। ପୁଣି ନେକ୍ସଟ କ୍ୱେଶ୍ଚିନ୍ ପିଲେ ଆସିବ, ପ୍ରତ୍ୟକ୍ଷ ଗଣତନ୍ତ୍ର ଡ୍ୟାସ୍ ଦେଶରେ ପ୍ରଚଳିତ। ଆମେ ଲେଖିବା ଗ୍ରୀକ୍ ଦେଶରେ ପ୍ରଚଳିତ। ଓକେ, ସୁଇଜରଲ୍ୟାଣ୍ଡ ଲେଖିଲେ ମଧ୍ୟ ଠିକ୍, ଗ୍ରୀକ୍ ଦେଶ ମଧ୍ୟ ଲେଖିଲେ ଠିକ୍। ନେକ୍ସଟ କ୍ୱେଶ୍ଚିନ୍, ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ଦେଶରେ ପ୍ରଚଳିତ। ଆମେ ପିଲେ ଉତ୍ତର ଲେଖିପାରିବା ଭାରତ। ଭାରତରେ ଗଣତନ୍ତ୍ର କହିଲେ ପରୋକ୍ଷ ଗଣତନ୍ତ୍ରକୁ ବୁଝେଇବ। ସେହିପରି ପିଲେ ସଂଜ୍ଞାରୁ କେତେଟା କ୍ୱେଶ୍ଚିନ୍ ଆସିବ। ଯେମିତିକି ଆମେ ଜାଣିଛେ, ଆବ୍ରାହିମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଉଦ୍ଦିଷ୍ଟ ଶାସନ। ତାହେଲେ ଆମେ ଲେଖିପାରିବା, ଡ୍ୟାସଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ ବ୍ୟବସ୍ଥା। ତାହେଲେ ଉତ୍ତର ଆମର କ'ଣ ଆସିବ? ଆବ୍ରାହିମ ଲିଙ୍କନ, ଯିଏକି ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି। କ୍ଲିଅର? ଡ୍ୟାସ୍ ଶାସନକୁ ସଂଖ୍ୟାଗରିଷ୍ଠତାର ଶାସନ କୁହାଯାଏ। ତାହେଲେ କ'ଣ ହେବ ଉତ୍ତର? ଗଣତନ୍ତ୍ର ଶାସନ। ତାହେଲେ ଗଣତନ୍ତ୍ର ଶାସନକୁ ସଂଖ୍ୟାଗରିଷ୍ଠତାର ଶାସନ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସଙ୍କ ମତରେ ଗଣତନ୍ତ୍ର ହେଉଛି ବହୁ ଲୋକଙ୍କ ଦ୍ୱାରା ପରିଚାଳିତ ମନ୍ଦ ଶାସନ ବ୍ୟବସ୍ଥା। ତାହେଲେ ଉତ୍ତର ପିଲେ ଆସିବ ଆରିଷ୍ଟଟଲ। ଆରିଷ୍ଟଟଲ କହିଥିଲେ ଗଣତନ୍ତ୍ର ହେଉଛି ବହୁ ଲୋକଙ୍କ ଦ୍ୱାରା ପରିଚାଳିତ ମନ୍ଦ ଶାସନ ବ୍ୟବସ୍ଥା। ଠିକ୍ ସେହିପରି ଅନ୍ୟ ଏକ କ୍ୱେଶ୍ଚିନ୍ ଆସିପାରେ। ଠିକ୍ ସେହିପରି ଅନ୍ୟ ଏକ କ୍ୱେଶ୍ଚିନ୍ ଆସିପାରେ। ତାହେଲେ କ'ଣ ଲେଖିବା? ଲେଖିବା, ଡ୍ୟାସଙ୍କ ମତରେ ଗଣତନ୍ତ୍ର ହେଉଛି ଅଯୋଗ୍ୟ ଓ ଅପାରଗତାର ଶାସନ ବ୍ୟବସ୍ଥା। ତାହେଲେ ଉତ୍ତର ଆସିବ ଫ୍ୟାଗୁଟ୍। ଉତ୍ତର ଆସିବ ଫ୍ୟାଗୁଟଙ୍କ ମତରେ ଗଣତନ୍ତ୍ର ହେଉଛି ଅଯୋଗ୍ୟ ଓ ଅପାରଗତାର ଶାସନ ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସଙ୍କ ମତରେ ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକଙ୍କର ଭାଗ ବା ଅଂଶ ଥାଏ। ହେଲେ ଉତ୍ତର ହେବ ପ୍ରଫେସର ସିଲି। ସିଲିଙ୍କ ମତରେ ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ସେଇଭଳି ଅନ୍ୟ ଏକ କ୍ୱେଶ୍ଚିନ୍ ଆସିପାରେ, ଡ୍ୟାସଙ୍କ ମତରେ ଗଣତନ୍ତ୍ରରେ ଜନତାଙ୍କ ବାଣୀ ହେଉଛି ଈଶ୍ୱରଙ୍କ ବାଣୀ। ହେଲେ କ୍ୱେଶ୍ଚିନ୍ ଆସିବ ରୁଷୋ। ରୁଷୋଙ୍କ ମତରେ ଗଣତନ୍ତ୍ରରେ ଜନତାଙ୍କ ବାଣୀ ହେଉଛି ଈଶ୍ୱରଙ୍କ ବାଣୀ। ହେଲେ କ୍ୱେଶ୍ଚିନ୍ ଆସିବ, ଚୀନରେ ଗଣତନ୍ତ୍ର ଶାସନ ପ୍ରଚଳିତ କି? ଉତ୍ତର ଆସିବ ନା, ଚୀନରେ ସାମ୍ୟବାଦୀ ଶାସନ ପ୍ରଚଳିତ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା ହେଉଛି ଡ୍ୟାସ୍। ହେଲେ କ'ଣ ହେବ ଉତ୍ତର? ଉତ୍ତର ଆସିବ ନାଗରିକ ବା ଜନତା। ଜନତାକୁ ଏଠି ସାର୍ବଭୌମ କ୍ଷମତା ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରତ୍ୟକ୍ଷ ଗଣତନ୍ତ୍ରର ଡ୍ୟାସ୍ ମାଧ୍ୟମ ଅଛି। ଉତ୍ତର ହେବ ଚାରୋଟି: ଗଣମତ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ମୁକ୍ତ ଆକାଶ ନଗର ସଭା। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ଲୋକଙ୍କ ଆଡ଼ୁ କିମ୍ବା କୌଣସି ବିଷୟରେ ଆଇନ ପ୍ରଣୟନ କରିବା ପାଇଁ ନାଗରିକମାନେ ସରକାରଙ୍କୁ ମତ ଦିଅନ୍ତି ଯେ, ତାହେଲେ ସେଇ ବ୍ୟବସ୍ଥାକୁ କ'ଣ କହିବା? ତାକୁ ଆମେ କହିବା ଗଣ ଉଦ୍ୟୋଗ। ତାକୁ କ'ଣ କହିବା? ଗଣ ଉଦ୍ୟୋଗ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ପ୍ରଥମ ମାଓବାଦୀ ନେତା ହେଉଛନ୍ତି ଡ୍ୟାସ୍। ଉତ୍ତର ଆସିବ ଚାରୁ ମଜୁମଦାର। ସେହିପରି ଓଡ଼ିଶାର ପ୍ରଥମ ମାଓବାଦୀ ନେତା ହେଉଛନ୍ତି ଡ୍ୟାସ୍। ଉତ୍ତର ଆସିବ ନାଗଭୂଷଣ ପଟ୍ଟନାୟକ। ଭାରତର ଡ୍ୟାସ୍ ଜିଲ୍ଲାରୁ ପ୍ରଥମେ ଆତଙ୍କବାଦ, ଏ ଡ୍ୟାସ୍ ରାଜ୍ୟରୁ ପ୍ରଥମେ ଆତଙ୍କବାଦ ସୃଷ୍ଟି ହେଇଥିଲା। ଉତ୍ତର କ'ଣ ଆସିବ? ପଶ୍ଚିମବଙ୍ଗ ରାଜ୍ୟର ନକ୍ସଲବାଡ଼ି ଅଞ୍ଚଳରୁ ପ୍ରଥମେ ଆତଙ୍କବାଦ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଡ୍ୟାସ୍ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ଉତ୍ତର ଆସିବ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ। ଉତ୍ତର ଆସିବ ପ୍ରତ୍ୟକ୍ଷ ଗଣତନ୍ତ୍ର। ଶାସକଙ୍କ ସ୍ୱୀକୃତିରେ ଗଠିତ ସରକାରଙ୍କୁ ଡ୍ୟାସ୍ ସରକାର କୁହାଯାଏ। ଉତ୍ତର ଲେଖ ଗଣତନ୍ତ୍ର ଶାସନ, ଗଣତନ୍ତ୍ର ସରକାର କୁହାଯାଏ। ଗଣତନ୍ତ୍ର ଶବ୍ଦଟିକୁ ପ୍ରଥମେ ଡ୍ୟାସ୍ ବ୍ୟବହାର କରିଥିଲେ। ଉତ୍ତର ଆସିବ ହେରୋଡଟସ୍। ତେବେ ବିଧିବଦ୍ଧ ଭାବରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଡ୍ୟାସ୍ ଦେଶରେ ପ୍ରଥମେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହୋଇଥିଲା। ଉତ୍ତର ଆସିବ ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକାରେ ଗଣତନ୍ତ୍ର ଶାସନ ପ୍ରଦର୍ଶିତ ହୋଇଛି। ତେବେ ଗୋଟିଏ କୋଶ୍ଚିନ୍ ଆସୁଛି ପିଲାମାନେ, ଗୋଟେ କୋଶ୍ଚିନ୍ ଆସୁଛି, ଗଣତନ୍ତ୍ରକୁ କାହିଁକି ସଂଖ୍ୟାଗରିଷ୍ଠତାର ଶାସନ କୁହାଯିବ? ଆମେ ଜାଣିଛେ ଗଣତନ୍ତ୍ର ଶାସନ କହିଲେ ଲୋକମାନଙ୍କର ଶାସନକୁ ବୁଝାଏ। ଏଠାରେ ଯେଉଁ ଦଳ ବା ଯେଉଁ ବ୍ୟକ୍ତି ବେଶୀ ଜନମତ ହାସଲ କରିଥିବ ବା ସଂଖ୍ୟାଗରିଷ୍ଠ ମତ ହାସଲ କରିଥିବ, ସେହି ଦଳ ହିଁ ସରକାର ଗଠନ କରି ଦେଶକୁ ଶାସନ କରାଯାଇଥାଏ। ବିଭିନ୍ନ ସମୟରେ ଦେଖାଯାଏ ପ୍ରାର୍ଥୀମାନେ, ବିଭିନ୍ନ ସମୟରେ ଦେଖାଯାଏ ପ୍ରାର୍ଥୀ ଶିକ୍ଷିତ ହୋଇଥିଲେ ମଧ୍ୟ ଯଦି ଲୋକମାନେ ସେହି ତୁଳନାରେ ମୂର୍ଖ ଅଶିକ୍ଷିତ ଲୋକଙ୍କୁ ଭୋଟ ଦେଇ ଚୟନ କରିଥାନ୍ତି, ତେବେ ଯେହେତୁ ସେ ବେଶୀ ଭୋଟ ପାଇଛି ବା ସଂଖ୍ୟାଗରିଷ୍ଠ ହାସଲ କରିଛି, ତେବେ ସେହି ଲୋକ ହିଁ ଶାସନ କରିବ। ଅପରପକ୍ଷରେ ଇଏ ହେଉଛି ବିଶିଷ୍ଟ ରାଜନୀତିଜ୍ଞ ଫ୍ୟାଗୋଟଙ୍କ ମତରେ ଇଏ ହେଉଛି ଅଯୋଗ୍ୟ ଅପାରଗତାର ଶାସନ ବ୍ୟବସ୍ଥା। ଗଣତନ୍ତ୍ର ଶାସନ ମୁଣ୍ଡର ମସଲାକୁ ବିଚାର କରେ ନାହିଁ। ଇଏ ଭଲ କ୍ୟାଣ୍ଡିଡେଟ୍ କି ମନ୍ଦ କ୍ୟାଣ୍ଡିଡେଟ୍, ମୂର୍ଖ କି ଶିକ୍ଷିତ, ଇଏ ବିଚାର କରେ ନାହିଁ। ଇଏ ପିଲେ ସଂଖ୍ୟା ଉପରେ ଗୁରୁତ୍ୱ ଦିଏ। ଏ ସଂଖ୍ୟାକୁ ଗୁରୁତ୍ୱ ଦେଉଥିବାରୁ ୟା ନାଁ ହେଲା ସଂଖ୍ୟାଗରିଷ୍ଠତାର ଶାସନ। ହେଲେ ଗୋଟେ 3 ମାର୍କିଆ ଆସିବ। ଅନ୍ୟ ଏକ କ୍ୱେଶ୍ଚିନ୍ ଗୋଟେ ଆସିବ, ଗଣତନ୍ତ୍ରରେ ଆଇନର ଶାସନ ଚାଲେ ବୁଝାଅ। ତାହେଲେ କ'ଣ ଲେଖିବା? ତାହେଲେ ଲେଖିବ, ଗଣତନ୍ତ୍ରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ବୋଲି ବିବେଚନା କରାଯାଏ। ଅର୍ଥାତ୍ ଆଇନ ଆଗରେ ଏଠାରେ ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ କରାଯାଏ। ଏଠାରେ ଗଣତନ୍ତ୍ରରେ ଦେଶର ଆଇନ କହିଲେ ସମ୍ବିଧାନକୁ ବୁଝାଏ। ସମ୍ବିଧାନ ଅନୁସାରେ ଏଠାରେ ସମସ୍ତଙ୍କୁ ସମାନ ପରିମାଣର ନ୍ୟାୟ ପ୍ରଦାନ କରାଯାଏ। ଆଇନ ଆଗରେ କାହାରିକୁ ପାତର ଅନ୍ତର କରାଯାଏ ନାହିଁ। ସେହି ଦୃଷ୍ଟିରୁ ରାଷ୍ଟ୍ର ଗଣତନ୍ତ୍ରରେ ସମ୍ବିଧାନ ଅନୁସାରେ ଗୋଟିଏ ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା ରଖାଯାଇଛି, ଯାହା ଲୋକମାନଙ୍କୁ ନିରପେକ୍ଷ ନ୍ୟାୟ ପ୍ରଦାନ କରେ। ଏଠାରେ ଚାହିଁଲେ କୌଣସି ବ୍ୟକ୍ତି ବା ଗୋଷ୍ଠୀ ଶାସନ କରିପାରିବ ନାହିଁ। ସେହି ଦୃଷ୍ଟିରୁ ଏଠାରେ କୁହାଯାଇଛି, ଏଠାରେ ଆଇନର ଶାସନ ଚାଲେ। ଏଠାରେ ବ୍ୟକ୍ତି ବା ଗୋଷ୍ଠୀ କେବେ ହେଲେ ଶାସନ କରିପାରିବେ ନାହିଁ। ଆମର ସମ୍ବିଧାନ ଅଛି, ସମ୍ବିଧାନ ଦ୍ୱାରା ଏଠାରେ ଶାସନ କାର୍ଯ୍ୟ ପରିଚାଳିତ ହେଉଛି। ତେଣୁକରି କୁହାଯାଇଛି ଗଣତନ୍ତ୍ରରେ ଆଇନର ଶାସନ ଚାଲେ। ଏତିକି ପିଲା ଆଜି ଥାଉ, ନେକ୍ସଟ ପିରିୟଡ଼ରେ ଆଉ ଯାହା ରହିଲା ଆମେ ଆଲୋଚନା କରିବା।